ଆଦ୍ୟା, ତମେ ସେସବୁ କଥା ଚିନ୍ତା ନ କରି ତମେ ବରଂ ଆମର ନୂଆ ବାହାଘର ଆଉ ଆମର ଲଭ୍ ମୋମେଣ୍ଟସ୍ କଥା ଚିନ୍ତା କରିବା ଦରକାର। ତମକୁ ନଟି କେମିତି ହେବାକୁ ହୁଏ ସେ କଥା ଚିନ୍ତା କରିବା ଦରକାର। ଖାସ କରି ତମକୁ ପ୍ରେମ ସୂତ୍ର ବିଷୟରେ ଚିନ୍ତା କରିବା ଦରକାର।
ଛି, ଏମିତି କଥା କହିବାକୁ ତମକୁ ଟିକେ ସରମ ଲାଗୁନି?
ଆଦ୍ୟା, ଏ କଥାରେ ସରମ ଲାଗିବାରେ କ'ଣ ଅଛି? ପ୍ରେମ କଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଆହୁରି ନିବିଡ଼ ହୁଏ, ଦେହଟା ପୁରା ଏନର୍ଜେଟିକ୍ ଲାଗେ।
ବାସ୍ ବାସ୍ ବାସ୍, ତମର ଏଇ ବର୍ଣ୍ଣନାକୁ ଟିକେ ବ୍ରେକ୍ ଦିଅ। ଅଫିସରେ ଦିନ ସାରା ବିଜି ରହି ରହିକି ଘରକୁ ଆସିବା ମାତ୍ରେ ସାଙ୍ଗେ ସାଙ୍ଗେ ତମର ଦୁଷ୍ଟାମି ଆରମ୍ଭ ହେଇଯାଉଛି ନା?
ଆରେ ସୁଇଟ୍ ହାର୍ଟ, ତମେ ବୁଝୁନ, ଏଇ ଛୋଟ ଛୋଟ ଦୁଷ୍ଟାମିରେ ପ୍ରେମଟା ଆହୁରି ସ୍ପାଇସି ଲାଗେ। ଆଜି ତମେ ଯେତେ ଛାଟିପିଟି ହେଲେ ବି ତମକୁ ମୁଁ ବିଲକୁଲ ବି ଛାଡ଼ିବିନି, କାରଣ ତମକୁ କିସ୍ ଦେବାର ଅଧିକାର ମୋର ଅଛି, ବୁଝିଲ? ଆଦ୍ୟା, ତମେ ଗୋଟେ ହଜବେଣ୍ଡକୁ ତା ଅଧିକାରରୁ ବଞ୍ଚିତ କରୁଛ। ଆଦ୍ୟା, ଏସବୁ ଠିକ କଥା ନୁହେଁ।
ଆଚ୍ଛା, ଅଧିକାର ସାଙ୍ଗେ ସାଙ୍ଗେ ହଜବେଣ୍ଡ ମାନଙ୍କର କିଛି ଦାୟିତ୍ୱ ବି ଥାଏ, ମାଇ ଡିୟର ସୁଇଟ୍ ହଜବେଣ୍ଡ।
କିନ୍ତୁ ପ୍ରେମରେ ଦାୟିତ୍ୱ ଅପେକ୍ଷା ଅଧିକାର ବେଶୀ ଇମ୍ପୋର୍ଟାଣ୍ଟ ଥାଏ, ମାଇ ସୁଇଟ୍ ୱାଇଫ୍। ଆଉ ସେଇ ଅଧିକାର ବଳରେ ମୁଁ ଚାହିଁଲେ ତମକୁ ଏବେ ଗୋଟେ ସୁନ୍ଦର କିସ୍ ଦେଇପାରିବି। କୋଉ କିସ୍? ସୁନ୍ଦର କିସ୍।
ବୁଦୁ, ବାପା ମା ଦି ଜଣ ଯାକ ପାର୍ଟିକୁ ଯାଇଛନ୍ତି।
ତାମାନେ ତମେ ମତେ ବୋକା ବନେଇଦେଲ। ତମକୁ ତ ମୁଁ ବିଲକୁଲ ବି ଛାଡ଼ିବିନି, ଦେଖିବ ଆଜ୍ଞା। ପବନ ଉଠିଗଲା ନା କଣ ବା? ପ୍ରେମ କଲେ ଏତେ ଅସୁବିଧା। ଓହୋ।